ଜୁନ୍ 1 ଯାଏଁ ବଢ଼ିଲା ଲକଡାଉନର ଅବଧି। ଅଧିକ କଡ଼ା ହେଲା କରୋନା କଟକଣା। ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ତାଲାବନ୍ଦର ଅବଧି ଆଉ 2 ସପ୍ତାହ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଏଥର କିନ୍ତୁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଖାସ୍ କରି ପନିପରିବା ଏବଂ ଖାଦ୍ୟ ସାମଗ୍ରୀ କିଣିବା ଲାଗି ସକାଳୁ 6ରୁ ଦିନ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ସମୟକୁ 2 ଘଣ୍ଟା ସଂକୁଚିତ କରାଯାଇଛି। ଏଣିକି ସକାଳ 7ରୁ ଦିନ 11ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ କିଣି ହେବ। ଲୋକମାନେ ଚାଲି ଚାଲି ଯାଇ ଘର ପାଖରୁ କିଣାକିଣି କରିବେ। ସେହିପରି ବିବାହ ଉତ୍ସବରେ ଆଗରୁ 50 ଜଣଙ୍କୁ ଅନୁମତି ଥିଲା, ଏବେ ବାଜାବାଲା, ପୂଜକ, ଅତିଥିଙ୍କୁ ମିଶାଇ ସର୍ବମୋଟ 25 ଜଣ ରହିପାରିବେ। ସେହିପରି ବ୍ରତ ଏବଂ ଶୁଦ୍ଧିଘରେ ପରିବାରର 20 ଜଣ ଯୋଗଦେବେ। ବାହାର ଅତିଥି ଆସିପାରିବେ ନାହିଁ। ଏ ସମସ୍ତ କାର୍ଯ୍ୟରେ ଭୋଜିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ଏକତ୍ର ବସି ଭୋଜି ଖାଇହେବନି। ଆବଶ୍ୟକ ସ୍ଥଳେ ଅତିଥିଙ୍କୁ ଖାଦ୍ୟ ପୁଡ଼ିଆ ଦେଇହେବ। ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବ ଭଳି ଜାରି ରହିବ ବୋଲି ମୁଖ୍ୟ ଶାସନ ସଚିବ ସ୍ପଷ୍ଟ କରିଛନ୍ତି।
ଯେଉଁ ପ୍ରେଜେଣ୍ଟ ଲକଡାଉନ୍ ଯେଉଁଟା 19 ତାରିଖ ସକାଳ ପର୍ଯ୍ୟନ୍ତ ଅଛି, ତାକୁ ଆଉ 2 ସପ୍ତାହ ବଢ଼ାଇବା ପାଇଁ। ତେଣୁ ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା। ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ। 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ, ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ।
ଲକଡାଉନ୍ 2ରେ ସରକାରୀ ଅଫିସରେ ଉପସ୍ଥାପନକୁ ମଧ୍ୟ ହ୍ରାସ କରାଯାଇଛି। ପୂର୍ବରୁ 50% କର୍ମଚାରୀଙ୍କୁ ଅନୁମତି ଥିବାବେଳେ ଏବେ ସରକାରୀ ଅଫିସରେ ମାତ୍ର 10% ଉପସ୍ଥାନରେ କାମ ହେବ। ତେବେ ପୋଲିସ, ହୋମଗାର୍ଡ, ଅଗ୍ନିଶମ, ବିପର୍ଯ୍ୟୟ ପରିଚାଳନା, ପୌର ଭଳି ଅତ୍ୟାବଶ୍ୟକ ସେବା ପାଇଁ କୌଣସି କଟକଣା ନାହିଁ। ଜନସାଧାରଣ ସରକାରୀ ସେବା ପାଇବାରୁ ଯେଭଳି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। ସେହିପରି ଏକ ତୃତୀୟାଂଶ କର୍ମଚାରୀଙ୍କୁ ନେଇ ଘରୋଇ ସଂସ୍ଥାଙ୍କର ଅଫିସ ଚାଲିବ। ଘରୋଇ ସଂସ୍ଥାମାନେ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥାକୁ ଉତ୍ସାହିତ କରିବା ଲାଗି କୁହାଯାଇଛି। IT ଏବଂ ତତ୍ସମ୍ବନ୍ଧୀୟ କମ୍ପାନୀର ଅଫିସ 20% କର୍ମଚାରୀଙ୍କୁ ନେଇ ଚାଲିବ। ବେଶୀ କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ରେ ରହିବେ। ଲକଡାଉନ୍ 1ର ସମସ୍ତ କଟକଣା ପୂର୍ବବତ୍ ବଳବତ୍ତର ରହିବ। ଅନ୍ୟପକ୍ଷରେ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷା ଏବଂ ସାନିଟାଇଜର ବ୍ୟବହାର ନିୟମ କଡ଼ାକଡ଼ି ପାଳନ ହେବ। ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଜରିମାନା ମଧ୍ୟ ଆଦାୟ କରାଯିବ।
ବର୍ତ୍ତମାନ ଡିସାଇଡ୍ କରାହେଇଛି ରାଜ୍ୟ ସରକାରଙ୍କ ଅଫିସ, କେନ୍ଦ୍ର ସରକାରଙ୍କର ବିଭିନ୍ନ ଡିପାର୍ଟମେଣ୍ଟର ଅଫିସ ଏବଂ ପ୍ରାଇଭେଟ୍ ଅଫିସ ଗୁଡ଼ାରେ ଯେଉଁ ଷ୍ଟାଫ୍ ସବୁ ଆଟେଣ୍ଡ କରିବେ ତାଙ୍କର ନମ୍ବର ସବଷ୍ଟାନ୍ସିଆଲି କମେଇ ଦିଆହେଇଛି।
2 ସପ୍ତାହରୁ ଅଧିକ ସମୟ ହେଲାଣି ରାଜ୍ୟରେ ଜାରି ରହିଛି 10,000ରୁ ଅଧିକ ଦୈନିକ ଆକ୍ରାନ୍ତ ଟ୍ରେଣ୍ଡ। ସଂକ୍ରମଣରେ ରୋକ ଲଗାଇବାକୁ ଗତ 5 ତାରିଖରୁ ସରକାର ରାଜ୍ୟବ୍ୟାପୀ ଲକଡାଉନ୍ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ସ୍ଥିତିରେ ଆଖିଦୃଶିଆ ସୁଧାର ବି ଆସିନି। ତା ସହିତ ବିଭିନ୍ନ ସ୍ଥାନରୁ ଲକଡାଉନ୍ ଉଲ୍ଲଂଘନର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଦେଖି ସରକାର କଟକଣାକୁ ଆହୁରି କଡ଼ାକଡ଼ି କରିଛନ୍ତି। Bureau report, OTV.